ଆସନ୍ତାକାଲି କେନ୍ଦ୍ରାପଡା ଜିଲ୍ଲାର ଦୁଇଟି ବୁଥରେ ହେବ ପୁନଃ ନିର୍ବାଚନ। ଗରଦପୁର ବ୍ଲକର ଦୁଇଟି ୱାର୍ଡରେ ସରପଞ୍ଚ ପଦବୀ ପାଇଁ ସାନି ଭୋଟ ଗ୍ରହଣ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ଗ୍ରାମପଞ୍ଚାୟତର ୧୫ ନମ୍ବର ୱାର୍ଡ ଏବଂ ଗରଦପୁର ପଞ୍ଚାୟତର ୬ ନମ୍ବର ୱାର୍ଡରେ କେବଳ ସରପଞ୍ଚ ପଦବୀ ପାଇଁ ପୁନଃ ନିର୍ବାଚନ କରିବାକୁ ରାଜ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଅନୁଯାୟୀ, ଚତୁର୍ଥ ପର୍ଯ୍ୟାୟ ମତଦାନ ସମୟରେ ନୂଆ ଶାସନ ୧୫ ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ଦ୍ୱାରା ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ନିର୍ବାଚନୀ ସଙ୍କେତର ଭୁଲ ପ୍ରାକ ଭଙ୍ଗା ଯୋଗୁଁ ଏଠାରେ ମତଦାନ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ। ସେହିପରି ଗରଦପୁର ପଞ୍ଚାୟତର ୬ ନମ୍ବର ବୁଥରେ ମତଦାନ ଚାଲିଥିବା ସମୟରେ ୧୦ରୁ ଅଧିକ ଅସାମାଜିକ ବ୍ୟକ୍ତି ବୁଥ ଭିତରେ ପଶି ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରମାନଙ୍କୁ ଧମକାଇ ସରପଞ୍ଚ ପଦବୀ ପାଇଁ ଉଦ୍ଦିଷ୍ଟ ବାଲାଟ ନେଇଯାଇଥିଲେ ଏବଂ ସେଥିରେ ମୋହର ମାରି ଜୋର ଜବରଦସ୍ତ ବାଲାଟ ବାକ୍ସରେ ପକାଇଥିଲେ। ଏହି ଘଟଣା ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଏହି ବୁଥରେ ସରପଞ୍ଚ ପଦବୀ ପାଇଁ ମତଦାନ ବନ୍ଦ ରହିଥିଲା। ଉଭୟ ବଙ୍ଗାଳପୁର ଏବଂ ଗରଦପୁର ପଞ୍ଚାୟତର ଦୁଇଟି ବୁଥରେ ଆସନ୍ତା ୨୫ ତାରିଖ ସକାଳ ୯ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ କେବଳ ସରପଞ୍ଚ ପଦବୀ ପାଇଁ ମତଦାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।